ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ତାଣ୍ଡବ_ରଚିଲା_କାଳବୈଶାଖି। ଗତ ଶୁକ୍ରବାର ରାତି ପ୍ରାୟ 8ଟା ହେବ, ଚାହୁଁ ଚାହୁଁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ସହ ସୁଲୁସୁଲିଆ ପବନ। ଚାହୁଁ ଚାହୁଁ ତତ୍କ୍ଷଣାତ୍ ପ୍ରବଳ ମାତ୍ରାରେ ବିଜୁଳି ସହ ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା ନିଆଳି ଅଞ୍ଚଳ। ଏଥିରେ ବିଶେଷ ପ୍ରଭାବ ପକାଇଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ବାଁସାହି ଗ୍ରାମରେ। ଏହି ପବନର ବେଗ ଏତେ ଥିଲା ଯେ ଚାହୁଁ ଚାହୁଁ ମାତ୍ର କେଇ ମିନିଟ୍ ଭିତରେ ତାଣ୍ଡବ_ରଚିଲା_କାଳବୈଶାଖି। ସେଠାରେ ଜନୈକ ଦିବ୍ୟାଙ୍ଗଙ୍କର ଘର ଉଡ଼େଇ ଦେବା ସହ ସେହି ସମୟରେ ସେ ଦିବ୍ୟାଙ୍ଗ ସେହି ଘରେ ରହିଥିଲେ, ତାଙ୍କୁ ଗାଁ ଲୋକ ସେଠାରୁ ଉଦ୍ଧାର କରିଥିଲେ। ପରେ ସେହି ଗାଁର ଆପଣ ଦେଖିବେ ପ୍ରାୟ 7 ଜଣ ପାନ ଚାଷୀ, ଯେଉଁମାନଙ୍କର ଭାତ ହାଣ୍ଡି କହିଲେ ଚଳେ, ଯେଉଁ ଚାଷୀମାନେ ପାନ ବର୍ଜ୍ୟ କରି ସେଥିରୁ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ଚାହୁଁ ଚାହୁଁ 7ଟି ପାନ ବରଜ ଭୂମିରେ ଲୋଟି ପଡ଼ିଥିଲା। ତତ୍କ୍ଷଣାତ୍ ଭାଙ୍ଗି ପଡ଼ିଥିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ, ଯାହାଦ୍ୱାରା ବିଦ୍ୟୁତ ତାର ଛିଡ଼ି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ରହିଛି ଆମର ଅଲଣାରୁ ବାଁସାହି ଦେଇ ନିଆଳିକୁ ଆସିଛି ଯେଉଁ ରାସ୍ତା, ସେହି ରାସ୍ତାର ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏମିତିକି ଆଜି ଶନିବାର ଦିନ 10ଟା ପର୍ଯ୍ୟନ୍ତ ସେହି ରାସ୍ତା ଅବରୋଧ ରହିଥିଲା। ସକାଳୁ ସକାଳୁ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ରାସ୍ତାରୁ ଅବରୋଧ ହଟାଇଥିଲେ, ଗଛକୁ ହାଣିଥିଲେ। ତେବେ ଚାଷୀଙ୍କର ଯେଉଁ କ୍ଷତି ଘଟିଛି, ପାନ ଚାଷୀ ହେଉ, ଘର ଭାଙ୍ଗି ଯାଇଛି ହେଉ, ଯେଉଁ କ୍ଷତି ଘଟିଛି, ସେମାନେ ଦାବି କରିଛନ୍ତି ତୁରନ୍ତ ସେମାନଙ୍କୁ ସହାୟତା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆମେ ଜିନ୍ଦାବାଦ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ ତୁରନ୍ତ ସେଠାରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁ ଏବଂ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉ।
ଜ୍ଞାନରଞ୍ଜନ ଜେନା।
ଘର?
ବାଁସାହି।
ହଁ, କ'ଣ ହେଇଛି ତୁମର?
କାଲି ରାତିରେ କାଳବୈଶାଖୀ ଆସି ଆମ ବର୍ଜ୍ୟ ସବୁ ଭାଙ୍ଗିକି ଇଏ କରିଛି। ଆମେ ସବୁ ରାତିରେ ଆସିକି ଦେଖିଲା ବେଳକୁ କିଛି ନାହିଁ, ସବୁ ଭାଙ୍ଗି ଦେଇଛି ଆଉ।
କେତେ ଗଛ ବର୍ଜ୍ୟ?
31 ଗଛ ବର୍ଜ୍ୟ ଚାରିଆଡ଼େ।
ହଁ, ତମେ କ'ଣ ଏ ଦେହରୁ ନିଜ ପରିବାର ପ୍ରତିପୋଷଣ କରୁଥିଲ?
ଆଜ୍ଞା।
ଏବେ ଭାଙ୍ଗିଛି ବୋଲି କାହାକୁ ଜଣେଇଲଣି?
ନାଇଁ ଆଜ୍ଞା, କିଛି କାହାକୁ ଜଣେଇନୁ କି କେହି ପ୍ରଶାସନ କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି।
ପ୍ରଶାସନ କେହି ଆସିନାହାନ୍ତି?
ନାଇଁ।
କ'ଣ ଦାବି ରଖିବ ପ୍ରଶାସନ ପାଖରେ?
ତାପରେ ଆମେ କ୍ଷତିପୂରଣଟା ଟିକେ ଚାହୁଁଛୁ, ଆଉ ହେଲେ ଆମକୁ ଟିକେ ଅସୁବିଧା। ଏଇଥିରେ ଆମେ ଚଳୁଥିଲୁ, ଆମର ଭାଙ୍ଗିଗଲା, ଆଉ କ'ଣ କରିବୁ? ଆମର ସବୁ ଭାତ ହାଣ୍ଡି ଫାଣ୍ଡି ଗଲା, ଆଉ କ'ଣ।
ଟିକେ କହିଲ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ।
କ'ଣ ହେଇଛି? ଘର କେଉଁଠି?
ଘର ବାଁସାହି।
ଆଚ୍ଛା, କ'ଣ ହେଇଛି?
ହଠାତ୍ କାଳବୈଶାଖୀ ଆସିଲା, ମୁଁ ସେ ଘରେ ରେଷ୍ଟ ନେଉଥିଲି।
କେତେବେଳେ ହେବ?
ସନ୍ଧ୍ୟା 8, 7:30, 8ଟା ଭିତରେ।
ହଁ, କ'ଣ ହେଲା?
ହଠାତ୍ କାଳବୈଶାଖୀ ଆସିକିରି ଘର ଭାଙ୍ଗିଦେଲା। ମୋତେ ତା ଭିତରୁ ଲୋକ ଉଦ୍ଧାର କଲେ।
ତମ ଦେହ କେତେ ଦିନ ହେଲା ଖରାପ ଅଛି?
ମୋର ଆରେ ବର୍ଷେ ହେଲାଣି।
ହଁ, ଆଚ୍ଛା, ତମେ କ'ଣ ଏଇ ଘରେ ରହୁଥିଲ? ତମେ ପରିବାରରେ କିଏ କିଏ ଅଛନ୍ତି ସବୁ?
ପରିବାରରେ ଝିଅ ତିନିଟି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସେ ଏଇ ଘରେ ରହୁଥିଲ?
ହଁ।
ହୁଁ। ଏବେ କ'ଣ ଦାବି ରଖୁଛ କ'ଣ ପ୍ରଶାସନ ନିକଟରେ?
ପ୍ରଶାସନ ନିକଟରେ ଘର ବଖରାଏ ମିଳୁ। ଗଲେ କାର୍ଯ୍ୟ ଟିକେ ଅଧା ଅଛି।
ଓ, ନିଜ ପଇସାରେ ଘର, ସରକାରଙ୍କ ପାଖରୁ ଘର ମିଳିନି?
ନା।
ଏ ଘର କରୁଛ ଯେଉଁ ନିଜ ହାତରୁ?
ନିଜ ହାତରୁ।
କିନ୍ତୁ ଛାତ ପଡ଼ିପାରିନି?
ନା।
ଆଚ୍ଛା, ହଉ, ଆପଣଙ୍କ ପରିଚୟ ଦେବେ।
ମୁଁ ଲିଡ଼ିଂ ଫାୟାର ଫାଇଟର ସୁଭାଷ ଚନ୍ଦ୍ର ରାଉତ, ନିଆଳି ଦମକଳ କେନ୍ଦ୍ର। କାଲି ରାତ୍ର, କାଲି ଯେଉଁ ହେଲା ଆମର ଘୂର୍ଣ୍ଣିଝଡ଼ଟି ହେଲା, ଘୂର୍ଣ୍ଣିଝଡ଼ ହେଲା ପରେ ଆମେ ଖବର ପାଇଲୁ, ପ୍ରାୟତଃ ଆମର ମାଧବ ରୋଡ଼ ଠାରୁ ଆରମ୍ଭ କରି ଅପ୍ ଟୁ କାଳିଆଘାଇ ପର୍ଯ୍ୟନ୍ତ ରୋଡ଼ ପ୍ରାୟ 5, 6, 7 ଜାଗା ସବୁ ଗଛ ଫଛ ପଡ଼ିଥିଲା। ତାକୁ ସବୁ ରୋଡ଼ ସବୁ ସଫା କରି କ୍ଲିଅର୍ କଲୁ। ଆଉ ଏବେ ସକାଳୁ ପୁଣି ଖବର ପାଇଲୁ 7ଟା ପରେ, 7ଟା ବେଳୁ ପୁଣି ଆସି ଏବେ କାର୍ଯ୍ୟକ୍ରମ ଟୋଟାଲ ଜାରି ରହିଛି। ଆଉ
ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି?
ବର୍ତ୍ତମାନ ଏଟା ଯେଉଁ ବାଁସାହି ନିଆଳିର।
ହଁ, କାଲିଠୁ ରାସ୍ତା ବନ୍ଦ ରହିଥିଲା, ଏବେ ଆସିକି କାମ ଚାଲିଛି?
ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆହୁରି କାମ ଅଛି, ଆଗକୁ ଯାଉଛୁ, ଏବେ ସେ କାମ ସବୁ କରିବୁ।
ହଉ, ଧନ୍ୟବାଦ।
ବିକ୍ରମ ଜେନା।
ହଁ, ଘର?
ବାଁସାହି।
କ'ଣ ହେଇଛି?
କାଲି ପବନରେ ବର୍ଜ୍ୟ ପକେଇକି ନଷ୍ଟ କରିଦେଇଛି, ଆଉ କ'ଣ।
କେତେ ଗଛ ପଡ଼ିଛ?
ଇଏ ଅଛି 40 ଗଛ।
ହଁ, କ'ଣ ଏବେ ଦାବି କରୁଛ? ପ୍ରଶାସନକୁ ଜଣେଇଲଣି କି?
ପ୍ରଶାସନକୁ କ'ଣ ଜଣେଇବୁ? ପ୍ରଶାସନକୁ ଜଣେଇଛୁ, ଖବର ଦେଇଛୁ।
ପ୍ରଶାସନ ଆସିଲେ ଯାହା କରିବେ, ଆଉ ଆମେ ତ ଏଇଥିରେ ଚଳୁଥିଲୁ, ଆଉ କ'ଣ କରିବୁ?
ହଁ, କେତେବେଳେ କାଲି ପବନ ହେଲା ଆଉ କେତେ ଜୋର ହେଲା?
ଇଏ କାଲି 8ଟା 9ଟା ସୁଦ୍ଧା ପବନ ହେଇଛି ଆଉ।
ଆଉ ତମେ କେତେବେଳେ ଜାଣିଲ ବଜ୍ର ପଡ଼ିଯାଇଛି ବୋଲି?
ଆମେ ସେ ପବନ ଛାଡ଼ିଲା ପରେ ଆସିଲୁ।
ସକାଳୁ କାହାକୁ କହିଲଣି?
ସକାଳୁ ଆମେ ଖବର ଦେଇଛୁ ପ୍ରଶାସନକୁ କହିବା ପାଇଁ ଆମର ସେ ପୁଅକୁ।
କ'ଣ ଦାବି ରଖିବ?
ଆଜ୍ଞା, ଆମକୁ କ୍ଷତିପୂରଣ ଦେଲେ ଆମେ ଚଳିବେ ପିଲା, ଆଉ କ'ଣ କରିବୁ?
ହଉ।
ଆଉ କାମ କେମିତି କରିବୁ? କାମ ସିନା ହେଲେ, ପାଖରେ ପଇସା ତ ନାହିଁ ଆଜ୍ଞା। ପଇସା ପତ୍ର ହେଲେ ଯାହା କରିବୁ।